Reporters Today, Odisha's fastest growing web news channel.
Odisha school college ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଚାରି ଦଫା ଦାବୀ ନେଇ ଓଡ଼ପଡ଼ା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ। ଏଥିରେ ଓଡ଼ପଡ଼ା ବ୍ଲକର ପାଞ୍ଚଟି ବ୍ଲକ ଗ୍ରାଣ୍ଟ ମହାବିଦ୍ୟାଳୟ ସମେତ 11ଟି ଉଚ୍ଚ ବିଦ୍ୟାଳୟର ଶତାଧିକ କର୍ମଚାରୀ ଧାରଣାରେ ସାମିଲ ହୋଇଥିଲେ।
ଓଡ଼ିଶା ସରକାର, ବର୍ତ୍ତମାନ ନବୀନ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛୁ। ଯଦି ଶିକ୍ଷକ ପେଟରେ ଦାନ ନାହିଁ, ସେ କି ଗୁଣାତ୍ମକ ଶିକ୍ଷା ଦେବ? ଆମେ ତ ଆମ ଛୁଆଙ୍କୁ ଭଲ ଡ୍ରେସ୍ ଖଣ୍ଡେ ଦେଇପାରୁନୁ, ସ୍ତ୍ରୀ କି ଗହଣା ଦୁଇ ଖଣ୍ଡ ଦେଇପାରୁନୁ, ଶାଢ଼ୀ ଖଣ୍ଡେ ଦେଇପାରୁନୁ, ତାହେଲେ ଘରେ ଠିକ୍ରେ ଭଲ ମନ୍ଦ ଗୋଟେ ଖାଇପାରୁନୁ, ଛୁଆମାନଙ୍କୁ ଭଲ ସ୍କୁଲ କଲେଜରେ ପଢ଼େଇ ପାରୁନୁ, ତାହେଲେ କେଉଁ ମାନସିକତାରେ ଆମେ ପାଠ ପଢ଼େଇ ଅନ୍ୟ ପିଲାମାନଙ୍କୁ ମଣିଷ କରିବୁ?
ଆମର ମୁଖ୍ୟ ଦାବି ହେଉଛି, ଆମେ 25-30 ବର୍ଷ ଖଟିଲା ପରେ ବ୍ଲକ ଗ୍ରାଣ୍ଟ ପାଉଛୁ। ଏବାର ମୁଖ୍ୟ ଦାବି ହେଉଛି ଆମର ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଆମର ହେଉଛି ଅବସରକାଳୀନ ଭତ୍ତା। ଏ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବୁ, ଚାଲୁ ରଖିବୁ ଏବଂ କେବେ ଆନ୍ଦୋଳନକୁ ଆମେ ବନ୍ଦ କରିବୁନି।
ଏ ଧାରଣା ଆଜି ପାଇଁ ଏଠି ସ୍ଥଗିତ ହେବ। ପରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗଣେଶ ଠାକୁରଙ୍କର ପୂଜା କରାଯିବ ଏବଂ ନୂଆଖାଇ ପର୍ବ ମଧ୍ୟ ପାଳନ କରାଯିବ। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଗୋଟେ ସର୍ଭିସ୍ ସିକ୍ୟୁରିଟି ଆମକୁ ଦେଇନାହାନ୍ତି, ପେନ୍ସନ୍ ବ୍ୟବସ୍ଥା ଦେଇନାହାନ୍ତି ବା ପେନ୍ସନ୍ ଭିତ୍ତିକ ଆମକୁ ଦରମା ପ୍ରଦାନ କରାନହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଚାଲି ରଖିବୁ।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।